ଆଗତ ଭବିଷ୍ୟତରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ଘଟଣା ଘଟିବ କହୁଛନ୍ତି। କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଏ ସାରା ସଂସାର ସ୍ୱାର୍ଥବାଦୀ ହେଇଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର,
ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର।
ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ, ଅତି ସ୍ୱାର୍ଥବାଦୀ ହେବେ ନର,
ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ନିଜ ଲୋକ ହେବେ ପର, ଆଉ ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ। ଦେଖନ୍ତୁ, ଆଗତ ଭବିଷ୍ୟତର କଥା 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ଶିଷ୍ୟ ରାମଦାସ ଶୁଣ, ତୁମେ ଏ କଳିଯୁଗରେ ନିଜ ଲୋକମାନେ ପର ହେଇଯିବେ। ଯାହାକୁ ଆପଣମାନେ ନିଜର ଭାବୁଥିବେ ସିଏ ଆସ୍ତେ ଆସ୍ତେ ପର ହେଇଯିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ନିଜ ଇଚ୍ଛା ମତେ ବରିବେ ବର। ଆଜି କନ୍ୟାମାନେ ତାଙ୍କ ଇଚ୍ଛା ମତରେ ବର ବରୁଛନ୍ତି। ବାପା ମା ସାରା ଜୀବନ ଯାହା ପାଇଁ କଷ୍ଟ କରୁଛନ୍ତି, ମୋ ଝିଅକୁ ଭଲ ଘରେ ଗୋଟିଏ ବାହା ଦେବି, ଭଲ ଘର ଦେଖିଦେ କି ନହେଲେ ଭଲ ବର ଦେଖିଦେ। କିନ୍ତୁ ୟାର ସମ୍ପୂର୍ଣ୍ଣ ରୂପେ ଓଲଟା ହେଉଛି। ମହାପୁରୁଷ 600 ବର୍ଷ ପୂର୍ବେ ଯାହା ଲେଖିଥିଲେ ତାହା ହିଁ ସତ୍ୟ ଘଟଣା। ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ। ଆଉ ବାହାଘର ଖୋଜିବାକୁ ପଡ଼ୁନାହିଁ, ବରଂ ଝିଅ ଇଚ୍ଛା ମତରେ ତାର ବର ତା ସେ ନିଜ ଇଚ୍ଛାରେ ବର ଗ୍ରହଣ କରୁଛି। ଖାଲି ବାପା ମାଆକୁ ଏବେ ପଚାରିବାକୁ ପଡ଼ୁଛି, ଝିଅ ତୁ କହିଦେ ତୁ କାହାକୁ ପସନ୍ଦ କରିଛୁ କି? ଯାହା ଆଜି ପ୍ରକୃତରେ ମହାପୁରୁଷ 600 ବର୍ଷ ତଳର ଜାଇଫୁଲ ମାଳିକା ସତ୍ୟ ହେବାକୁ ଲାଗିଛି। ନିଜ ଲୋକମାନେ ସ୍ୱାର୍ଥପର ହେଇପାରି ଯାଇଛନ୍ତି। ମହାପୁରୁଷଙ୍କର ଏଇ ଜାଇଫୁଲ ମାଳିକା କେତେ ସତ୍ୟ ବିଚାର ଆପଣମାନଙ୍କର, କାହିଁକି ନା ଘରେ ଘରେ ଏ ଘଟଣା ଘଟିଲାଣି। ଆଉ ଅତି ସ୍ୱାର୍ଥବାଦୀ ହେବେ ନର। ଗୋଟିଏ ସୁନା ଦୋକାନ ପାଖରେ ଗୋଟିଏ କମାରଶାଳ ଲୁହା ଦୋକାନଟିଏ ଥିଲା। ସୁନା ଦୋକାନୀ ଯେତେବେଳେ ସୁନାକୁ ତରଳାଏ ସେତେବେଳେ ଆସ୍ତେ ଆସ୍ତେ ଶବ୍ଦ ହୁଏ, ସୁ ସୁ ଶବ୍ଦ ହୁଏ। କିନ୍ତୁ କମାରଶାଳରେ ଲୁହା ଯେତେବେଳେ ତରଳା ହେବ, ତାପରେ କିଛି ଜିନିଷ ପ୍ରସ୍ତୁତି କରାଯିବ, ଆରମ୍ଭ ହେଇଯିବ ମାର୍ତୁଲିର ପାର, ଜୋର ଜୋରରେ ଶବ୍ଦ ହେବ। ଏଇ ସମୟ ଭିତରେ ଦିନେ ଖଣ୍ଡେ ଲୁହା ଆସି କମାରଶାଳ ପାଖରେ ଥିଲା, ତ ଛିଡ଼ିକିକି ଆସିକି ସୁନା ଦୋକାନରେ ପହଞ୍ଚିଲା। ସୁନା ପଚାରିଲା, ଏ ଲୁହା, ଆରେ ତୁ ବି ନିଆଁରେ କଷ୍ଟ ପାଉଛୁ, ମୁଁ ବି ନିଆଁରେ କଷ୍ଟ ପାଉଛି, ହେଲେ ମୁଁ ତ ଏତେ ଜୋରରେ ଶବ୍ଦ କରୁନାହିଁ, ତୁ ଏତେ ଜୋରରେ କାହିଁକି ଶବ୍ଦ କରୁଛୁ? ତୁ କଷ୍ଟ ପାଉଛୁ ସତ, ମୁଁ ବି କଷ୍ଟ ପାଉଛି, ହେଲେ ତୁ କାହିଁ ଏତେ ଜୋରରେ ଶବ୍ଦ କରୁଛୁ? ଲୁହା କହିଲା, ଭାଇରେ ତୁ ନିଆଁରେ କଷ୍ଟ ପାଉଛୁ ଏକଥା ସତ୍ୟ, କିନ୍ତୁ ମୁଁ ନିଆଁର କଷ୍ଟ ମୋତେ ଯେତେ ନ ବାଧୁଛି, ମୋତେ ଯେଉଁ ମାର୍ତୁଲି ବାଡ଼ଉଛି ସେ ମୋ ନିଜ ଲୁହାରେ ତିଆରି। ଅର୍ଥାତ୍ ନିଜ ଲୋକମାନେ କଷ୍ଟ ଦେଲେ କଷ୍ଟଟା ବେଶୀ ବାଧେ। ସେଇଥିପାଇଁ ମୁଁ କହୁଛି, ଦେଖରେ ମୋ ନିଜ ଲୋକମାନେ କିଭଳି ଭାବରେ ମୋତେ କଷ୍ଟ ଦେଉଛନ୍ତି, ଜୋର ଜୋର ଚିଲଉଛି। ତ କହିବାର ତାତ୍ପର୍ଯ୍ୟ, ହେ ଭକ୍ତବନ୍ଧୁ, ନିଜ ଲୋକମାନେ ହେବେ ପର, ନିଜ ଲୋକମାନେ କଷ୍ଟ ଦେବେ, ସ୍ୱାର୍ଥବାଦୀ ହେଇଯିବେ, ଆଉ ସେ କଷ୍ଟଟା ବେଶୀ ବାଧିବ। ଆଉ କଳିଯୁଗରେ ସେଇ ଆପଣଙ୍କୁ ବୁଡ଼େଇବାକୁ ଚେଷ୍ଟା କରିବ ଯାହାକୁ ଜୀବନରେ ଆପଣ ପହଁରା ଶିଖେଇଥିବେ, ଆଉ ଜୀବନରେ ଯାହାକୁ ସାହାଯ୍ୟ କରିଥିବେ। ଆଉ ସାହାଯ୍ୟ ଗୋଟେ ଏମିତି ଗୋଟିଏ ଜିନିଷ, ଯାହାକୁ କରିବେ ସିଏ ଭୁଲିଯିବ, ଆଉ ଯାହାକୁ କରିବେନି ସେ ସାରା ଜୀବନ ମନେ ରଖିବ। ତେଣୁ କେବଳ ଜାଇଫୁଲ ମାଳିକାରେ ନୁହେଁ, ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି କଳିଯୁଗରେ ମହାପୁରୁଷ କିଭଳି ଭାବରେ ଗତି ହେବ। ମହାପୁରୁଷ ଯଶୋବନ୍ତ ଦାସ, ମୋ ମାଟିର ଠାକୁର, ଜନ୍ମ ମାଟିର ଠାକୁର, ଅଢ଼ଙ୍ଗ ମାଟିର ଠାକୁର ସନ୍ଥ ଯଶୋବନ୍ତ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ, ବଉଳ ଲୋ କଟୁତା କହିବେ ବାଣୀ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି, ମୋ ମାଟିର ଠାକୁର ଯଶୋବନ୍ତ ଦାସ। ଅଡ଼ଙ୍ଗ ନାଇଲୋ ମାଟି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଯଶୋବନ୍ତ ଦାସ କହୁଛନ୍ତି କଟୁତା ଅର୍ଥାତ୍ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଭାରି ସରଳିଆ କଥା, ଯେମିତି ସ୍ୱାର୍ଥ ସରିଯିବ ଆରମ୍ଭ ହୋଇଯିବ କଟୁତା, ଭାରି କଷ୍ଟ ଦେଲା ଭଳି କଥା ଆପଣମାନଙ୍କୁ କହିବେ। ଆଉ କିଛି ସ୍ୱାର୍ଥ ନାହିଁ, କାମ ସରିଯାଇଛି, କଟୁତା କହିବେ ବାଣୀ। ଯଶୋବନ୍ତ ଦାସ କହୁଛନ୍ତି ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ଆଉ ମଦ୍ୟପାନ କରିକି ଯୋଉଠି ଦେଖିବେ ଆପଣମାନଙ୍କର ସବୁ ପୁରୁଷମାନେ ସଙ୍ଗବେଳ ହେଇ ସେମାନେ ମାତିବେ ଆଉ ଥୋକେ ହଣାହଣି ହେବେ। ସବୁ ସାଙ୍ଗସାଥି ହେବେ, ସେଇଠି ମଦ ପିଇବେ, ସେଇଠୁ ହଣାହଣି ହେଇ ଶବ ଗଡ଼ିବ, ମୁଣ୍ଡ ଗଡ଼ିବ। ତେଣୁ ହେ ଶ୍ରୁତି ସଜ୍ଜନ, ଯାହା ଯଶୋବନ୍ତ ଦାସ ଲେଖିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଉ ଯେଉଁ ଯଶୋବନ୍ତ ଦାସ ମହାପୁରୁଷ କହୁଛନ୍ତି ଆଗମ୍ୟ ଭାବ ଜାଣେ ଯଶୋବନ୍ତ। କ'ଣ କହିଛନ୍ତି ମହାପୁରୁଷ? ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ସମସ୍ତ ଅଗମ୍ୟ ଭାବକୁ ଯଶୋବନ୍ତ ଜାଣୁଥିଲେ। ଆଉ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଭକ୍ତି କଥା ଜଗନ୍ନାଥ ଦାସ ଆଉ ପଞ୍ଚସଖାଙ୍କର ଇଏ କଥା। ତେଣୁ ଯଶୋବନ୍ତ ଦାସ କିଭଳି ଭାବରେ କହିଛନ୍ତି, କଟୁତା ବାଣୀ କହିବେ ସ୍ୱାର୍ଥ ସରିଗଲା ପରେ, ଯାହା ଏବେ ସତ୍ୟ ହୋଇ ଚାଲିଛି।